କି ପୁଣ୍ୟ ଜାଣି ଖାଲି ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁର ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ।
କାଇଁ, ତତେ କଣ ଏଇ ନିରଳା ଜାଗା ଭଲ ଲାଗୁନି କି? ଏ ଶୁଣ, ଆମେ ଦି ଜଣ ସାଙ୍ଗ ହେଇ ଘରକୁ ଯିବା। ପ୍ରଥମେ ବସି କଥା ହବା, ଆଉ ତାପରେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ପଶିଯିବା, ଆଉ ତାପରେ ଖାଲି ମାଛ ମାଛ। ଆଉ ଆମେ ଜାଣିପାରିବିନି କେମିତି? ମୁଁ ବା ଇଚ୍ଛା କରିକି ତତେ ଏଠିକି ଆଣିଛି। ତତେ ବାହା ହେବାକୁ ମୋର ବହୁତ ଇଚ୍ଛା। ଆବେ ଶୁଣ, ମନେ ମନେ ନିଜେ ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କିଏ କାହାର ପତ୍ନୀ ହେଇଯାଏ? ହଁ, ତୁ ବାହା ହେଇଗଲେ ମୁଁ ଜାଣିପାରିଲିନି। ଆବେ, ତତେ ବାହା ହେବାକୁ ପରା ମୁଁ ଅପେକ୍ଷା କରିକି ଅଛି। ଆବେ, ତୁ ରାଜି ହେଲେ ସିନା ତତେ ବାହା ହେଇଥାନ୍ତି। ଆବେ, ତମର ଏମିତି କର। ଆବେ, ତୁ ମୋ ସହିତ ଜମା ଶୋଇପାରିବୁନି। ତା ଛଡ଼ା ତୁ ମତେ ରାତିରେ ଯମରାଜ କହିଥାନ୍ତେ, ଆଲୋ ସୁନ୍ଦରୀ ସଙ୍ଗୀତା, ଏତେ ସୁନ୍ଦର ରୂପ ତୋରି ପାଇଁ ମୋ ସପନ ନିରାଟ କଥା। ତେଣୁ ସେ ତତେ ଏଇ ଜୀବନ ଆଶା ଦେଇଗଲା, ଫେରିଯା, ବିକ୍ରମ ସହିତ ଭାବ କରି ପ୍ରୀତି ଦବୁ, ପ୍ରୀତି ଦବୁ, ତା ସେ ସୁନ୍ଦର ଯୌବନ ଦେହକୁ ଉପଭୋଗ କରି ତା ଯୌବନକୁ ସାର୍ଥକ କରି। ଆରେ, ସୁନ୍ଦର ରୂପ ଖଣ୍ଡେ ପାଇନୁ ବୋଲି ତୋର ବହୁତ ଗର୍ବ ନା? ଆଜି ତୋ ରୂପଟା କରିବି କଳା ନକର ଦେଖା। ଆବେ, ଅଲବତ କରିବି, ବାହା ନହେଲେ ନାହିଁ। ଯୋଉଠି କାମ ନାହିଁ କି ସାଥେ, ଅନ୍ତତଃ ପକ୍ଷେ ମୋ ସପନ କିଛିଟା ସତ ହବ ନା? ଆବେ, ମଣିଷର ଚଖିଆ ବାଘ ଶିକାର ପାଖରେ ପାଇ କଣ କେବେ ଛାଡ଼ିଦିଏ? ତା ପୂର୍ବରୁ ସୁନ୍ଦରୀ ସଙ୍ଗୀତା ତୋ କରିକି ମଣିଷ ଥିଲି, ଏବେ ତୋ ପାଇଁ ପଶୁ ଜାନୁଆର ହେଇଗଲି। ଏବେ ତୋ ସେ ସୁନ୍ଦରୀ ଚିଙ୍ଗୁଡ଼ି ମାଂସକୁ ଖାଉ କରି ଖାଇବି। ଇସ୍, କି ମଜା!
ଦେଇଥିଲେ ସେ କଟା ମୁଣ୍ଡଟାକୁ। ବାପୁଆଣୀ, ମାନିବି, ଆପଣମାନେ ଯେତେବେଳେ ଆପଣଙ୍କ ନିଷ୍ପତ୍ତି ଶୁଣେଇ ସାରିଲଣି, ମୁଁ ବା କେମିତି ମନା କରିପାରିବି? ମାନିବି ବାପୁଆଣୀ, ଆପଣ ଯାହା ଦଣ୍ଡ ଦେବେ ମୁଁ ମାନିବି। ତୁ ଭାବୁଛୁ ନା ଲୋ, ଭାବୁଛୁ ନା ତୁ କାହିଁକି ମୁଁ ତୋ ପ୍ରତି ଏତେ ବଡ଼ ଅନ୍ୟାୟ କରିଦେଲି? କରିଥାନ୍ତୁ ଲୋ ରାଧା, କଣ କରିଥାନ୍ତା ତୋର ଏ କାହ୍ନୁଆଟା? ସବୁ ପରେ ସେଇ ଗୋଟିଏ କଥା କହିଛି, ତାଙ୍କ ଦୁଆର ମୁହଁରେ ମରା କୋକେଇଟା ବଜାର ସରୁନି, ଆଉ ସେ କୋକେଇ ପାଖରେ ଗୋଟେ ଶବ ବି ଶୋଇଛି। ଯଦି ପାଖରେ ବସିଥିବା ଶବ ବାହକ କେହି ପଚାରି ଦିଏ, ଏ ଶବ ବାହକ ମାନେ ପାଖରେ ସଜାଡ଼ି ଯାଇଥିବା ସେଇ କୋକେଇଟା କାହାର? ଏ କାହ୍ନୁଆଟା କି ଜବାବ ଦେଇଥାନ୍ତା, କଣ କହିଥାନ୍ତା? ଆଜିର କୋକେଇଟା ହଉଛି ଆସନ୍ତା କାଲି ଶବର ସାଥୀ ବୋଲି। ନାଇଁ ନାଇଁ ନାଇଁ, କିଛି ହେଇନି, କିଛି ହେଇନି, କିଛି ହେଇନି, ତୁ ଡରନି, ଡରନି ରାଧା। ଏ ରାଧା, ତୁ ଏ କଣ କଲୁ ଲୋ? ଏ କଣ କଲୁ ତୁ? ସାମାନ୍ୟ ଏତିକି କଥାରେ ତୁ ରାଣ ନିୟମ ପକେଇଦେଲୁ, ରାଣ ନିୟମ ପକେଇଦେଲୁ ତୁ। ଠିକ ଅଛି, ଜାଣିବାକୁ ଚାହୁଁଛୁ ନା, ଶୁଣିବାକୁ ଚାହୁଁଛୁ ନା ମୋର କଣ ହେଇଛି? ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି, ବ୍ଲଡ କ୍ୟାନ୍ସର ହେଇଯାଇଛି, ବ୍ଲଡ କ୍ୟାନ୍ସର ହେଇଯାଇଛି। ଚାଲିଯିବି ସାର୍, ଏ ଘର ଛାଡ଼ି ମୁଁ ଚାଲିଯିବି। ଏ ଘର ଛାଡ଼ି ଯିବା ପୂର୍ବରୁ ମୋର ଆପଣଙ୍କୁ କିଛି କହିବାର ଅଛି ସାର୍। ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ମୁଁ ବଞ୍ଚିପାରେନି। ଆଉ ଆପଣ ତ ଏ ଘର ଛାଡ଼ି ଯିବା କଥା କହୁଛନ୍ତି, କେମିତି ବଞ୍ଚିବ, କେମିତି ବଞ୍ଚିବ ତମ କାହ୍ନୁଆଟା? କେବଳ ସେଥିପାଇଁ ସାର୍, କେବଳ ସେଥିପାଇଁ ଆପଣଙ୍କ କଥା ଯଦି ମୋର କେବେ ମନେ ପଡ଼ିଯାଏ, ଆପଣଙ୍କର ଏଇ ଚୋଟା ଦିପଟକୁ ମୁଁ ମୋ ଛାତିରେ ରଖି ମନକୁ ବୁଝେଇଲେ, ମୋ ସାନ୍ତେ ମୋ ପାଖେ ପାଖେ ଅଛନ୍ତି, ମୋ ସାନ୍ତେ ମୋ ପାଖେ ପାଖେ ଅଛନ୍ତି। ଏ ସାନ୍ତେ, ଆଉ କାହିଁକି ଡେରି କରୁଛନ୍ତି? ସମୟ ବହୁତ ବଳବାନ ସାନ୍ତେ, ସମୟ ଆସିଲେ ଆପଣ ବି ଜାଣିପାରିବେ ଏଠି ସତ କିଏ କହୁଛି ଆଉ ମିଛ କିଏ କହୁଛି। କାହିଁକି ନାଇଁ, ଆଜିର ଏ ପରିସ୍ଥିତିକୁ ନେଇ ମୋର ଗୋଟିଏ ଗପ ମନେ ପଡ଼ିଯାଉଛି। ସେଦିନ ବାବୁଆଣୀ ତାଙ୍କ ଝିଅକୁ କ୍ଷୀର ପିଆଇ ଦେଇ ନେଉଳକୁ ଶିକୁଳିରେ ବାନ୍ଧି ଦେଇ ପାଣି ଆଣିବାକୁ ଚାଲିଗଲେ। ହେଲେ ହଠାତ୍ ବିଷଧର ସାପଟା ଥିଲା କୋଉଠି କେଜାଣି, ତାଙ୍କ ଝିଅକୁ ମାରିବାକୁ ଲାଗିଲା। ଏକଥା ନେଉଳ ଦେଖି ଜମାରୁ ସହିପାରିଲାନି ସାନ୍ତେ। ନେଉଳ ଶିକୁଳି ଛିଡ଼େଇ ସେ ସାପ ସହ ଲଢ଼ିବାକୁ ଲାଗିଲା। ଆଉ ତା ମୁନିଆ ମୁନିଆ ଦାନ୍ତରେ ସେ ସାପଟାକୁ ମାରିଦେଲା, ମାରିଦେଲା ସେ ସାପଟାକୁ। ଭାବିଲା ବାବୁଆଣୀ ଆସିଲେ ସେ ତାକୁ ସାବାସୀ ଦେବେ, ତାକୁ ବହୁତ ଭଲ ପାଇବେ। ଏକଥା ଭାବି ସେ ଯାଇ ବାହାରେ ବାବୁଆଣୀକୁ ଅପେକ୍ଷା କଲା। ବାବୁଆଣୀ ଫେରିଲେ ସତ, ହେଲେ ମାରିଦେଲେ ତା ବିପଦ। ସେଇ ବିଚରା ନେଉଳଟା ସାର୍, ମୁଁ ସେଇ ବିଚରା ନେଉଳଟା ମୁଁ।
ଜୟନ୍ତ କୁମାର।
ଚାଲ ଚାଲ,
ବାପା କଥା ଶୁଣିଲ, ମୋର ଚିନ୍ତା କରିଲ।
ମୁଁ ତାର ଅଙ୍ଗ ଅଙ୍ଗ ହଟାଇ।
ମଜିଆ ଭାଇ, ଏ ମଜିଆ ଭାଇ, ଭାଉଜର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ଭାଇ। ଭାଇ, ଦୟାକରି ତ ହାତ ଯୋଡୁଛି, ଭାଉଜର ଅପରେସନ ପାଇଁ 5 ଲକ୍ଷ ଟଙ୍କା ତୁ ଦେଇଦେ ଭାଇ। ତ ଗୋଡ଼ ତଳେ ପଡୁଛି ଭାଇ, ଭାଉଜର ଅପରେସନ ପାଇଁ ତୁ ମତେ 5 ଲକ୍ଷ ଟଙ୍କା ଦେଇଦେ। ମଜିଆ ଭାଇ, ତୋ ଭାଉଜ ମତେ ଆଜି କଲେକ୍ଟର ବନିବା ପାଇଁ ନିଜେ ନ ଖାଇ ନ ପିଇ ଚିରା କପଡ଼ା ପିନ୍ଧି ମତେ ଆଜି ସେ କଲେକ୍ଟର ବନେଇଛି। ଆଜି ତା ଅପରେସନ ପାଇଁ ତୁ ଆଜି 5 ଲକ୍ଷ ଟଙ୍କା ଦେଇଦେ ଭାଇ, ମୁଁ ତୋ ହାତ ଯୋଡୁଛି। ଆଜି ଭାଉଜ ଯଦି ଅପରେସନ ହୋଇଯାଏ, ତାହେଲେ ଭାଇ ତୋର କଲେକ୍ଟରର ମୂଲ୍ୟ କିଛି ରହିବନି। ଯଦି ଭାଇ ତୁ 5 ଲକ୍ଷ ଟଙ୍କା ନ ଦବୁ, ତାହେଲେ ମୁଁ ତୋ ସାମ୍ନାରେ ମୁଣ୍ଡ ପିଟି କହିବି ଯେ ତୁ ମୋର କଲେକ୍ଟର ଭାଇ ନୁହେଁ, ତୁ ଗୋଟେ ବେଇମାନ, ନମକ ହାରାମ। ଯଦି 5 ଲକ୍ଷ ଟଙ୍କା ଭାଇ ତୁ ନ ଦଉ, ତାହେଲେ ମୁଁ ରାସ୍ତା କଡ଼ରେ ଭିକ ମାଗିବି, କହିବି, ହେ ବାବୁ, ମତେ ମୋ ଭାଉଜର ଅପରେସନ ପାଇଁ ଭିକ ଟିକେ ଦିଅ। ବାବୁ, ମୋ ଭାଉଜର ଅପରେସନ ପାଇଁ ମତେ ଭିକ ଟିକେ ଦିଅ।
ହେମନ୍ତ ସେନାପତି।
ଭୁଲ କହିଲୁ ରେ ମା, ଭୁଲ କହିଲୁ। ଆମ ଭଳି ଗରିବ ଲୋକମାନଙ୍କର ସେଭଳି ସ୍ୱପ୍ନ ଦେଖିବା ଖାଲି ପାପ ନୁହେଁ ରେ ମା, ମହାପାପ। ଆଉ ତୁ ଏକଥା ବି ଜାଣିଛୁ, ବଡ଼ ଲୋକଙ୍କ କାନ୍ଧ ସହିତ କାନ୍ଧ ମିଳାଇ ଚଳିବା କେତେ ଯେ ଅପରାଧ। ଏ ଯେମିତି ନୀତି ଆଦର୍ଶକୁ ଜାବୁଡ଼ି ଧରି ବାଟ ଚାଲୁଥିବା ରିଟାୟାର୍ଡ ହେଡମାଷ୍ଟର ସତୀକାନ୍ତ ମିଶ୍ର ଆକାଶ କଇଁଆ ଚିଲିକା ମାଛର ପରିକଳ୍ପନା କେତେ ଯେ ଭୁଲ ମୁଁ ବୁଝିପାରୁଛି ରେ ମା, ମୁଁ ବୁଝିପାରୁଛି। ଆଜକୁ ଦୀର୍ଘ 25 ବର୍ଷ ତଳର କଥା। ଏମିତି ଗୋଟେ ଅଫିସରକୁ କିରାନୀ ଚାକିରିଟିଏ କରିଥାଉ। ଅଭାବ ଅନାଟନ ଭିତରେ ଆମେ ଦିନ କାଟିଥାଉ। ହଠାତ୍ ଲେବର ପେମେଣ୍ଟ ପାଇଁ ଆସିଥିବା 50,000 ଟଙ୍କା ଅଫିସ କ୍ୟାସରୁ ଚୋରି ହେଇଗଲା। ଟଙ୍କାର ଦୋଷାତ ଅଭିଯୋଗରେ ମୋତେ ଜେଲ୍ ହେଇଯିବ। ହେଲେ ସେ ଉପରିସ୍ଥ ଅଫିସରଙ୍କୁ ସେ କିନ୍ତୁ ଖଣ୍ଡ ବିଚିତ୍ର ପ୍ରସ୍ତାବ କଲେ, ଯଦି ତାଙ୍କର ଏକମାତ୍ର ଦୁଃଖିତା ଝିଅକୁ ବିବାହ କରେ, ତାହେଲେ ସବୁ ସମ୍ପତ୍ତି ମୋ ବରଂ କରିଦେବେ। ତାପରେ ସେ କଥା ମୁଁ
ନବୀନ ପଣ୍ଡା।
ଏ ଭାଇ, ଦେଖିଲୁ ଦେଖିଲୁ, ଭାଉଜ ମତେ କେମିତି ଚିହ୍ନି ପାରୁନାହାନ୍ତି। ଏ ଭାଇ, ଭାଉଜ ମତେ ଚୋର ଡକାୟତ ସାଙ୍ଗେ ସମାନ କରିସାରିଲେଣି। କଣ କହିଲୁ? ତୁ ବି ମତେ ଚିହ୍ନି ପାରୁନୁ? ତୁ ମତେ ଜାଣିପାରୁନୁ ଭାଇ? ମୁଁ ତୋ ସାନ ଭାଇ ଆକାଶ। ଏ ଭାଇ, ତୁ ଏମିତି ବଦଳି ଯାଆନା ରେ ଭାଇ, ତୁ ଏମିତି ବଦଳି ଯାଆନା। ରଙ୍ଗ ବଦଳୁଥିବା ଏଣ୍ଡୁଅଟା ବି ଗଛରେ ଥାଇ ଆତ୍ମହତ୍ୟା କରିଦେବେ ରେ। ଏ ଭାଇ।